27 ଫେବୃଆରୀ 2026ର ଇଣ୍ଡିଆନ୍ ଏକ୍ସପ୍ରେସର ନ୍ୟୁଜ୍ର ଆନାଲିସିସ୍ କରୁଛି, ହେଲା। ତ ଫାର୍ଷ୍ଟ ନ୍ୟୁଜ୍ଟା ହେଉଛି, DGCA ଏବେ ଏକ ନୋଟିସ୍ ବାହାର କରିଛି, ଯେଉଁଟାକି 48 ଘଣ୍ଟା ଭିତରେ ଯଦି ତୁମେ ଫ୍ଲାଇଟ୍ ଟିକେଟ୍କୁ କ୍ୟାନସଲ୍ କରିପାରିଲ, ତାହେଲେ ତୁମକୁ ରିଫଣ୍ଡ ମିଳିବ ଟିକେଟ୍ କରିବାର 48 ମିନିଟ୍ ଭିତରେ। ଆଉ ଗୋଟେ ଦୁସରା ଜିନିଷ ଦେଇଛି, ଏଇଟା ତୁମର ରିଫଣ୍ଡ ହେବ କେତେବେଳେ ରିଫଣ୍ଡ ହେବ? ନୋ, ମାନେ କୌଣସି ଚାର୍ଜେସ୍ ଆ ଦେହରେ ଲାଗିବନି, ଆଡ଼ିସନାଲ୍ ଚାର୍ଜ କୌଣସି ଲାଗିବନି। କେତେବେଳେ? ଯେତେବେଳେ ତୁମେ ଫ୍ଲାଇଟ୍ ଟେକଅଫ୍, ମାନେ ଫ୍ଲାଇଟ୍ ଯେତେବେଳେ ଡିପାଚର୍ ହେଉଛି, ତା'ର 7 ଦିନ ପୂର୍ବରୁ ତୁମେ ଟିକେଟ୍ କରିଥିବା ଦରକାର, ହେଲା। କାହିଁକି ସାଙ୍ଗେ ସାଙ୍ଗେ ଗୋଟେ ଦିନ ଥିବ ଟିକେଟ୍ କରିଛ, ତ ସେ ଜିନିଷ ସେ ଜାଗାରେ ମିଳିବନି, ହେଲା। 7 ଦିନ ଆଗରୁ ତୁମେ ଟିକେଟ୍ କରିଥିବା ଦରକାର ଫ୍ଲାଇଟ୍ର ଡିପାଚର୍ର, ଠିକ୍। ଆଉ ଏଇଟାକୁ ଇଏ ଲାଗୁ ହେଇଯିବ ମାର୍ଚ୍ଚ 26ରୁ, ହେଲା। ଆଉ ଏ ଯେଉଁ DGCA ଅଛି, ତା'ର ଫୁଲ୍ ଫର୍ମ ହେଲା ଡାଇରେକ୍ଟର ଜେନେରାଲ ସିଭିଲ୍ ଆଭିଏସନ୍, ହେଲା। ଏଇଟା ହେଲା 7 ଦିନ ପାଇଁ, ଆଉ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ପାଇଁ 15 ଦିନ ପାଇଁ, ହେଲା। 15 ଦିନ ପୂର୍ବରୁ ତୁମେ ଯଦି କ୍ୟାନସେଲ୍ କରିଥିବ ବା ଚେଞ୍ଜ କରିଥିବ ତୁମ ଲୋକେସନ୍, ତୁମେ ଧର ସପୋଜ୍ ତୁମେ ଧର ଇଣ୍ଟରନ୍ୟାସନାଲ୍ରେ ତୁମେ ଦୁବାଇ ଧର ଏଠିକି ଯିବାର ଅଛି, କେଉଁଠି, ଅଷ୍ଟ୍ରେଲିଆ ଯିବାର ଅଛି, ତ ଅଷ୍ଟ୍ରେଲିଆ ନ ଯାଇକି ତୁମେ ଧର USA ଯାଉଛ, ହେଲା। ତ 15 ଦିନ ପୂର୍ବରୁ ତାକୁ ଚେଞ୍ଜ କରିବ ଯଦି, ତାହେଲେ ତୁମକୁ ରିଫଣ୍ଡ ପଇସା ମିଳିବ, ହେଲା। ଆଉ ଆଡ଼ିସନାଲ୍ କେଉଁ ଚାର୍ଜ ପଡ଼ିବ ନାହିଁ। ଆଉ ଦୁସରା ଯେଉଁ ନ୍ୟୁଜ୍ ଅଛି ଯେଉଁଟା, ସେଟା ଅଛି ଯେଉଁ କେରଳ ଷ୍ଟୋରି 2 ଆସିଛି ତା ଉପରେ, ଯେଉଁଟାକି ଏବେ କେରଳର ହାଇକୋର୍ଟ ତାକୁ ଷ୍ଟେ କରିଦେଇଛି। କାହିଁକି କିଛି କମ୍ୟୁନାଲ୍ ଭାୟୋଲେନ୍ସ କ୍ରିଏଟ୍ କରିବ, ତ ସେଇ ପର୍ପଜ୍ରେ ତାକୁ ଟିକେ ଷ୍ଟେ କରିଛି, ହେଲା। ଆଉ ହେଲା କ'ଣ, ଆଉ ଗୋଟେ ଜିନିଷ ହେଲା କ'ଣ, ଆର ଯେଉଁ ପ୍ରଡ୍ୟୁସର୍ ଅଛନ୍ତି, ତାଙ୍କ ନାଁ ହେଲା ବିପୁଲ ଅମୃତଲାଲ ଶାହା, ହେଲା। ଇଏ ହେଲା। ଆଉ ତିସରା 3 ନମ୍ବର ହେଲା ନ୍ୟୁଜ୍ କ'ଣ, ସୁପ୍ରିମକୋର୍ଟ କରିଛି କ'ଣ, NCERT ବହିର ଏଇଟ୍ କ୍ଲାସ୍ ବହି, SST, sorry, SST social science ଯେଉଁ ଅଛି, ସୋସିଆଲ୍ ସାଇନ୍ସ ବହିଟାକୁ ସେ କ'ଣ କରିଛି, ତାର କିଛି ଚାପ୍ଟର ଅଛି ଯେଉଁଟାକି ତାକୁ ବ୍ୟାନ୍ କରିବାକୁ ଅଛି, ହେଲା। ବ୍ୟାନ୍ କରିବାର ଅଛି କ'ଣ, ସେଇଟା କ'ଣ କରୁଛି ନା ଆମ କନଷ୍ଟିଟ୍ୟୁସନ୍କୁ ଭାୟୋଲେନ୍ସ କରୁଛି। ତାର ଯେଉଁ କରପସନ୍ ଗୋଟେ ଜାଗା, ଗୋଟେ ଚାପ୍ଟର ଅଛି ଯେଉଁଟାକି କରପସନ୍ ଇନ୍ ଦ ଜୁଡ଼ିସିଆରୀ, ତା ଉପରେ ଯେଉଁଟାକି ଯେଉଁ ଷ୍ଟେଟମେଣ୍ଟ ଦେଉଛି, ସେଇଟା ଯେଉଁଟାକି ଜଷ୍ଟିସେବଲ୍ ନୁହେଁ, ଠିକ୍। ତ ଏଇଥିପାଇଁ ତିନି ବେଞ୍ଚର, ତିନି ଜଜେସ୍ ବେଞ୍ଚର ଗୋଟେ କମିଟି ଗଠନ କରାଯାଇଥିଲା। ସେ କମିଟିର ପ୍ରଥମେ ଚେୟାର ଥିଲେ ଆମର ଚିଫ୍ ଜଷ୍ଟିସ୍ ସୂର୍ଯ୍ୟକାନ୍ତଜୀ, और ଦୁସରା ଥିଲେ ବାଗଚି ଯିଏ ଜଷ୍ଟିସ୍, ଆଉ ଜଣେ ଅଛନ୍ତି ପଞ୍ଚୋଲି, ହେଲା। ବିପୁଲ ପଞ୍ଚୋଲି, ଜୟମାଲ୍ୟା ବାଗଚି, ଏ ତିନି ଜଣ ସବୁ ମେମ୍ବର ଥିଲେ। ତ ଏମାନେ ସବୁ କ'ଣ କରିଛନ୍ତି, ମିଶିକି ଏଇ ଉପରେ NCERT book ଉପରେ ନିଗରାନୀ କରିବେ, ହେଲା, ଦେଖାରେଖା କରିବେ କ'ଣ ହେଇଛି। ଆଉ ତା ସାଙ୍ଗରେ ଯେଉଁ ସଲିସିଟର ଜେନେରାଲ ତୁଷାର ମେହେଟା ଅଛନ୍ତି, ସିଏ କହିଛନ୍ତି ଆ ଉପରେ ବି ନିଗରାନୀ କରୁଛନ୍ତି, ଦେଖୁଛନ୍ତି କ'ଣ ହେଇଛି କ'ଣ ନାହିଁ। ତ ଏଇ ଚାପ୍ଟରରେ ଅଲରେଡ଼ି ଏଟାକୁ କିଛି ବହି, କିଛି ପେଜ୍କୁ ବ୍ୟାନ୍ ମାନେ କଢ଼ାଯାଇଛି, ଆଉ ଯେଉଁ 32ଟା ପେଜ୍ ଅଛି ତାରି ଉପରେ ଏବେ ଜିନିଷଟା ଚାଲିଛି ବୋଲି ସେ କହୁଛନ୍ତି, ହେଲା। ଆଉ ଏବେ ଇସ୍ରାଏଲ ଗସ୍ତରେ ଯାଇଥିଲେ PM Modi, ହେଲା। ମୋଦିଜୀ ଯାଇଥିଲେ, ଆଉ ମୋଦି ଏବେ ପଳେଇ ଆସିଛନ୍ତି। ମୋଦିଜୀ କ'ଣ ପଳେଇ ଆସିଛନ୍ତି ଇସ୍ରାଏଲ। 2 ଦିନ ଗସ୍ତ ଥିଲା, 2 ଦିନ ଗସ୍ତ କମ୍ପ୍ଲିଟ୍ ହେଇଗଲା, ପଳେଇ ଆସିଛନ୍ତି। ତ ସେଇ ଯେଉଁ 2 ଦିନ ଗସ୍ତରେ ବହୁତ ସାରା ଟ୍ରେଡ଼୍ ସବୁ, ବହୁତ ସାରା ଡିଲ୍ ହେଇଛି, ଯେଉଁଥିରେ କି ଟ୍ରେଡ଼୍ ଉପରେ ହେଇଛି, ଡିଫେନ୍ସ ଉପରେ ହେଇଛି, ହେଲା, ଟେକ୍ନୋଲୋଜି ଉପରେ ହେଇଛି। ଏବେ ଏବେ ଏଇ ସରିଛି AI summit, ଯେଉଁଟାକି ନ୍ୟୁ ଦିଲ୍ଲୀରେ ହେଇଥିଲା। ତ AI ଉପରେ ବି ସେଠି ଯାଇକି ଡିଲ୍ ବି ହେଇଛି AI ଉପରେ, ହେଲା। ତା ସାଙ୍ଗରେ ୱାଟର ରିସର୍ଚ୍ଚ ଉପରେ, ୱାଟର ଉପରେ, ଆଉ ସବୁ ବହୁତ ସାରା ଜିନିଷ, ଟେରରିଜିମ୍ କ୍ଷେତ୍ରରେ, ହେଲା, ଆତଙ୍କବାଦୀଙ୍କ କ୍ଷେତ୍ରରେ, ଆଉ କ୍ରିଟିକାଲ ମାଇନିଂ ଉପରେ, ଟେକ୍ନୋଲୋଜି ଉପରେ, ଡିଫେନ୍ସ ଉପରେ। ଡିଫେନ୍ସ ଉପରେ ତ ମେନ୍ ଯେଉଁଟା ଥିଲା କି ମିସାଇଲ୍ ଉପରେ, ସ୍କାଏ ଷ୍ଟିଙ୍ଗ ଉପରେ।
ସେଇଟା ତ ଡିଲ୍ ହେଇଛି ହେଲା। ତା ସାଙ୍ଗରେ ଏସବୁ ଜିନିଷ ଉପରେ ହେଇଛି। ତାପରେ UPI transaction, ତା ଉପରେ ବି ହେଇଛି। ଫ୍ରି ଟ୍ରେଡ଼୍ ଏଗ୍ରିମେଣ୍ଟ, FTA ଉପରେ ବି ସାଇନ୍ ହେଇଛି, ଯେଉଁଟାକି UPI ବି ଇସ୍ରାଏଲରେ ହେବାକୁ ଯାଉଛି, ମାନେ ସେଠି ଏଟାକୁ ଆଡ଼ପ୍ଟ କରିବେ UPIକୁ। ଆଉ ଗଭର୍ଣ୍ଣମେଣ୍ଟର ଷ୍ଟେଟମେଣ୍ଟ ଅନୁସାରେ ଇଏ କୁହାଯାଉଛି କି 50,000 ଇଣ୍ଡିଆନ୍ସ ଯିଏକି ଇସ୍ରାଏଲରେ ରହୁଛନ୍ତି, କାମଧନ୍ଦା କରୁଛନ୍ତି ହେଲା, 5 ବର୍ଷ ଭିତରେ 50,000 ଲୋକ ସେଠିକି ଯାଇଛନ୍ତି। ଆଉ ଆଙ୍କ ସାଙ୍ଗରେ ସେକ୍ରେଟାରୀ, ଯେଉଁ ଆମର ଫରେନ୍ ସେକ୍ରେଟାରୀ ବି ଯାଇଥିଲେ, ବିକ୍ରମ ମିସ୍ତ୍ରୀ ହେଲା। ତ ଇଏ ବି ଯାଇଥିଲେ। ଇଏ ନ୍ୟୁଜ୍। ଆଉ ଗୋଟେ ନ୍ୟୁଜ୍ ଏଠି ଅଛି, ସ୍ପୋର୍ଟସ୍ ନ୍ୟୁଜ୍, ଯେଉଁଟାକି ଇଣ୍ଡିଆ ଜିମ୍ବାୱେ ବିରୁଦ୍ଧରେ ମ୍ୟାଚ୍ ହେଇଥିଲା। ତ ଏଥିରେ ଇଣ୍ଡିଆ ଜିତି ଯାଇଛି, 256 ରନ୍ କରିଥିଲା। ସବୁଠୁ ହାଏଷ୍ଟ ଅଭିଷେକ ଶର୍ମା କରିଥିଲା 55 ରନ୍ ହେଲା। ତା ବାଦ ବି ଆହୁରି ଭଲ ଭଲ ସବୁ ଖେଳିଥିଲେ, ତିଲକ ବର୍ମା ଖେଳିଥିଲା। ତ ଏ ସବୁଠୁ ହାଏଷ୍ଟ ଟୋଟାଲି ଅଛି ଇଣ୍ଡିଭିଜୁଆଲ୍ ଇଣ୍ଡିଆର 256 T20 world କପ୍ରେ। ଆଉ ସବୁଠୁ ହାଏଷ୍ଟ ହେଲା ଶ୍ରୀଲଙ୍କାକୁ ବାଡ଼େଇଛି, ଯେଉଁଟାକି 256, ମାନେ 260 ହେଲା। ଆଉ 4 ରନ୍ ନେଇଥିଲେ, ସବୁଠୁ ହାଏଷ୍ଟ ରେକର୍ଡ଼ ବି ହେଇଥାନ୍ତା। ତାପରେ ଏଠି ED, enforcement director କ'ଣ କରିଛି ନା, ଯେଉଁ PC ଅଛନ୍ତି ପି ଚିଦାମ୍ବରମ ହେଲା, ତାଙ୍କ ଉପରେ କିଛି ଚାର୍ଜସିଟ୍ ଦାୟର ହେଇଛି ଆଉ କେସ୍ ହେଇଛି, ଯେଉଁଟାକି ଏନଫୋର୍ସମେଣ୍ଟ ଡାଇରେକ୍ଟର ତାଙ୍କୁ ଧରିଛନ୍ତି ହେଲା। ହଁ, ଏଇ ତାପରେ ଅଛି ଏଠି ସ୍ପୋର୍ଟସ୍ ନ୍ୟୁଜ୍ର ଅଛି। ଆଜିର ମ୍ୟାଚ୍ଟା ଅଛି ଇଂଲଣ୍ଡ ନ୍ୟୁଜିଲାଣ୍ଡ ବିରୁଦ୍ଧରେ ହେଲା। ତ ଏଇ ଦୁଇଟା ବିରୁଦ୍ଧରେ ଅଛି, ତ କଲମ୍ବୋରେ ଖେଳାଯିବ। ତାପରେ ଏଇଠି ଗୋଟେ ଅଛି ଓଡ଼ିଶାର ଆମରି ନ୍ୟୁଜ୍ ଗୋଟେ ଅଛି, ଯେଉଁଟାକି କୋରାପୁଟରେ। ଏଇଟା ଦେଖ, ଏଇଟା ଏ ନ୍ୟୁଜ୍ ଏତେ ଇମ୍ପୋର୍ଟାଣ୍ଟ ନୁହେଁ ଏକ୍ଜାମ୍ ପର୍ସପେକ୍ଟିଭ୍ସ ଆମେ ଯଦି ଯିବା, କିନ୍ତୁ ତାର ଆଉ ଗୋଟେ ଜିନିଷ ଏଠି ଦରକାର। ଏଠି କହୁଛି କୋରାପୁଟ ପୋଲିସ ଧରିଛି 1800 ଲିଟରର ହାସିସ୍ ଅଏଲ୍, ଯେଉଁଟାର କଷ୍ଟ ହେଲା କେତେ ନା 200 କରୋଡ଼, ମାନେ 200 କୋଟି। ସେଇଟା ଆମର ଏଇଟା କିଛି ଜରୁରତ ନାହିଁ ହେଲା। ଦରକାର କ'ଣ ନା, ଆମର ଏଇଠି ଦରକାର ଅଛି ଯେଉଁ ହେସିସ୍ ଅଏଲ୍। ହେସିସ୍ ଅଏଲ୍ କେଉଁଠୁ ବାହାରୁଛି? ହେସିସ୍ ଅଏଲ୍ଟା କେଉଁଠୁ ବାହାରୁଛି? ହେସିସ୍ ଅଏଲ୍ଟା ବାହାରୁଛି ଆମର ଯେଉଁ କହୁଛନ୍ତି କେଉଁଟା, ଗଞ୍ଜେଇ କହୁଛନ୍ତି, ଗଞ୍ଜେଇ, ଠିକ୍, କ୍ୟାରୋବିନ୍ କହୁଛନ୍ତି, ଯେଉଁ ଗଞ୍ଜେଇ କହୁଛନ୍ତି, ସେ ଗଞ୍ଜେଇ ଗଛରୁ ଏଇ ଅଏଲ୍ଟା ବାହାରୁଛି। ସେ ଅଏଲ୍ର ପ୍ରାଇସ୍ଟା ଅଧିକ। ଏଇଟା ମୋଷ୍ଟଲି ସବୁ ଇଏ କ୍ଷେତ୍ରରେ, ମେଡ଼ିସିନ କ୍ଷେତ୍ରରେ ହେଉ ଆଉ ସବୁ ଅଲଗା ସବୁ କ୍ଷେତ୍ରରେ ବ୍ୟବହାର କରାଯାଏ। ଯେଉଁ ଏଥିରେ ଲେପିଂ କରନ୍ତି, ଯେଉଁଟାକି ବିଡ଼ି ଟାଇପ୍ର ଯେଉଁ ନିଅନ୍ତି, ସେଇ ଅନୁସାରେ ତାକୁ ସବୁ ବ୍ୟବହାର କରାଯାଏ ଆଉ ହେଲା। ଏଥିରେ କିଛି ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଯଦି ଇମ୍ପୋର୍ଟାଣ୍ଟ ନାହିଁ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଅଛି। ୟୁନିୟନ୍ ମିନିଷ୍ଟର, ଏଜୁକେସନ୍ ମିନିଷ୍ଟର ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନ ଏବେ କ'ଣ କରିଛନ୍ତି, ଯେଉଁ ବାଜି ରାଉତଙ୍କର ଜନ୍ମଦିନଟାକୁ, ଯେଉଁଠି ଅକ୍ଟୋବର 6 1926ରେ ଜନ୍ମ ହେଇଥିଲେ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ନୀଳକଣ୍ଠପୁର ଭିଲେଜରେ, ଗାଁରେ। ତ ସେଠି ତାଙ୍କ ଜନ୍ମ ହେଇଥିଲା। ସିଏ ପ୍ରଥମେ ଛୋଟ ପିଲା, ଯେଉଁଠିକି ବାଳକ ଯିଏକି ତାଙ୍କର ମୃତ୍ୟୁ ହେଇଥିଲା, ତାଙ୍କୁ ଇଂରେଜମାନେ ମାରି ଦେଇଥିଲେ। ତ ତାଙ୍କ ଜନ୍ମଦିନକୁ ପାଳନ କରିବା ପାଇଁ ଅକ୍ଟୋବର 6କୁ ଯେଉଁ ବାଜିରାଉତ ଡେ ବି ପାଳନ କରାଯିବ ଆଉ ସେଲିବ୍ରେଟ୍ ବି କରାହେବ ପ୍ରତିବର୍ଷ, ସେ ଜିନିଷ କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ହଁ, ଆଉ ତାଙ୍କର ମୃତ୍ୟୁ ହୋଇଥିଲା ଅକ୍ଟୋବର 11 1938ରେ, ଯେଉଁଟାକି ଇଂରେଜମାନଙ୍କୁ ପାରି କରିବା ପାଇଁ, ଇଂରେଜ କହୁଥିଲେ କି ଆର ପାରିକି ନେବା ପାଇଁ, ଆଉ ଗୋଟେ ଦୁସରା ପାରି ଯେଉଁ ଅଛି ସେଠିକି, ମାନେ ସେଠିକି ନେବାକୁ ଥିଲା, ତ ତାକୁ ନେଇନଥିଲେ, ସେ ଯେଉଁ ତାଙ୍କୁ ଗୁଳି କରିଦେଇଥିଲେ। ତ ଏଇଟା ଥିଲା ଜିନିଷ। ତାପରେ ଏପଟେ ଇଏ ଅଛି ଘୋଡ଼ା ନାଚ ଯେଉଁ ହୁଏ, ଘୋଡ଼ା ନାଚର ଜଣେ ଲିଜେଣ୍ଡାରୀ ଥିଲେ ହେଲା। ଘୋଡ଼ା ନାଚର ଜଣେ କଳାକାର ଥିଲେ ହେଲା, ତାଙ୍କ ନାଁ ଉତ୍ସବ ଚରଣ ଦାସ। ତାଙ୍କର ବି ମୃତ୍ୟୁ ଘଟିଛି, ଦେହାନ୍ତ ଘଟିଛି ହେଲା। ସିଏ କଟକରେ ରୁହନ୍ତି। ଓଡ଼ିଶୀ ଚୈତ୍ରୀ ଘୋଡ଼ା ନାଚର ସିଏ।
ସିଏ ଜଣେ ପ୍ରମୁଖ ଡ୍ୟାନ୍ସର୍ ଥିଲେ, ହେଲା, ଆକ୍ଟର୍ ଥିଲେ। ଆଉ ସିଏ ବି କ'ଣ ନା ପଦ୍ମ ଆୱାର୍ଡ଼ ବି, ସିଏ ଜଣେ ପଦ୍ମ ଆୱାର୍ଡ଼ ବି। 2021ରେ ତାଙ୍କୁ ମିଳିଥିଲା ବି ପଦ୍ମ ପୁରସ୍କାର। ଆଉ ଏପଟେ ଓଡ଼ିଶାରେ, ଓଡ଼ିଶା ଏବେ କ'ଣ କରିଛି? ଓଡ଼ିଶା ଦିଲ୍ଲୀରେ ଏବେ କରିବାକୁ ଯାଉଛି ଓଡ଼ିଶା ଭବନ। ଓଡ଼ିଶା ଭବନ କ'ଣ କରନ୍ତି ନା, ଯେଉଁ ଯିଏ ଓଡ଼ିଶାରୁ ମାନେ ସବୁ ଯିଏ ଓଡ଼ିଆ ଦିଲ୍ଲୀକୁ ଯାଇଥାନ୍ତି ତାଙ୍କର ଇଏ କାମ ପାଇଁ, ଅଫିସ୍ କାମ ପାଇଁ, ତ ସେଇ ଜାଗାରେ ସେ ରୁହନ୍ତି, ହେଲା। ତ ସେଇ ଜାଗାରେ ରହିକି ସବୁ ଜିନିଷ କାମ କରନ୍ତି, ହେଲା। ସିଏ ଏବେ ରିନୋଭେସନ୍ ହେବାକୁ ଯାଉଛି, ଯେଉଁଟାକି 6 ଫ୍ଲୋର୍ର ହେବାକୁ ଯାଉଛି। 6 ଫ୍ଲୋର୍ରେ ଟୋଟାଲ୍ ଖର୍ଚ୍ଚ ହେବାକୁ ଯାଉଛି 97.27 crore project ହେବାକୁ ଯାଉଛି କୋଟିର। କିନ୍ତୁ ତା ଭିତରେ ଏଥରକ ଯେଉଁ ଓଡ଼ିଶାର ବଜେଟ୍ ଅନୁସାରେ 45 କରୋଡ଼ କୋଟି ଟଙ୍କାର ଆଲୋକେଟ୍ କରାଯାଇଛି ଏଥିପାଇଁ, ଏଇଥିପାଇଁ, ହେଲା। ଏଥିରେ ହେବ କ'ଣ, ଛଅଟା ଫ୍ଲୋର୍ ହେବ ଘରଟା। ଆଉ ତଳ ଫ୍ଲୋର୍ଟା ଯେଉଁଟା ହେଇଥିବ, ଡେକୋରେଟ୍ ହେବ ଓଡ଼ିଶାର ସବୁ ଆର୍ଟ ଆଣ୍ଡ କଲଚର୍ ଯାହା ସବୁ ଅଛି ତା ବିଷୟରେ। ଆଉ ସେକେଣ୍ଡ ଫ୍ଲୋର୍ଟା ଯେଉଁଟା ହେବ ଅଡ଼ିଟୋରିୟମ୍, ଯେଉଁଥିରେ 70 ଲୋକ ତା ଦେହରେ ବସି ପାରିବେ, ହେଲା। ତ ଏଇ ଜିନିଷଟା ହେବ ଆଉ ଏଇଥିପାଇଁ ଏମିତି ସବୁ ଖର୍ଚ୍ଚ ହେବ। ତାପରେ ଏଇଠି ଭୁବନେଶ୍ୱରରେ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଗୋଟେ ଜାଗାରେ, ସେ ମାଷ୍ଟର କ୍ୟାଣ୍ଟିନ୍ ପାଖରେ ମାନେ ହେବାକୁ ଯାଉଛି ଜନ ଆଶ୍ରୟ ଭବନ। ଜନ ଆଶ୍ରୟ ଭବନରେ କ'ଣ ହେବ? ଆଫୋର୍ଡ଼େବୁଲ୍ ପ୍ରାଇସ୍ରେ, ଯେତିକି ଅଳ୍ପ ଖର୍ଚ୍ଚରେ ଯିଏ ମାନେ ଅଦର୍ସ ଡିଷ୍ଟ୍ରିକ୍ଟରୁ ଯେଉଁ ସବୁ ଆସୁଛନ୍ତି ଭୁବନେଶ୍ୱର ତାଙ୍କର କିଛି କାମ ପାଇଁ, କ୍ୟାପିଟାଲ୍ ସବୁ କାମ ତ ସେଇଠି ହେଉଥିବ, ତ ରହିବା ପାଇଁ ଆଫୋର୍ଡ଼େବୁଲ୍ ପ୍ରାଇସ୍ରେ ତ ସେଇ ଜାଗାରେ ରହିପାରିବେ, ହେଲା। ଏଇ ଜିନିଷଟା ଏବେ ହେବାକୁ ଯାଉଛି। ଆଉ ଏଥିରେ ଆଉ କିଛି ନାହିଁ। କୋରାପୁଟ ପୋଲିସ ଧରିଛି 1800 ଲିଟର ହାସିସ୍ ଅଏଲ୍। ଓକେ, ସେଇ କଥାଟା ଏଠି ନ୍ୟୁଜ୍ରେ ଦେଇଛି। ଆଉ ଏବେ ପାରାଦୀପକୁ ଏଗୁଣା କାର୍ଗୋ ହ୍ୟାଣ୍ଡଲିଂ ଉପରେ ଜ୍ୟାଦା ଗୁରୁତ୍ୱ, ଲିକ୍ୱିଡ଼ କାର୍ଗୋ ହ୍ୟାଣ୍ଡଲିଂ ଉପରେ ଗୁରୁତ୍ୱ ଦେବା ପାଇଁ ଆଉ ସବୁ ଅଲଗା ଜିନିଷ ଉପରେ ଗୁରୁତ୍ୱ ଦେବା ପାଇଁ 797 କରୋଡ଼ର ବି ଡିଲ୍ ହେଇଛି, ଯେଉଁଥିରେ କି ଆମେ କ'ଣ ଦେଖିବାକୁ ପାଇବା ନା ଗ୍ରୀନ୍ ଏନର୍ଜି କାର୍ଗୋ ଦେଖିବାକୁ ପାଇବା, ଯେମିତି କି ଯାହା ବି ସବୁ ଏଇସବୁ ଜିନିଷ ଏଠି ହେବ। ଏଥିରେ ଆଉ କିଛି ଏକ୍ସଟ୍ରା କିଛି ନାହିଁ, ଇମ୍ପୋର୍ଟାଣ୍ଟ ବି ନାହିଁ। ହୋଲି ସ୍ପେଶିଆଲ୍ ପାଇଁ 21ଟା ଆଡ଼ିସନାଲ୍ ଟ୍ରେନ୍ ଏବେ ଚାଲିବାକୁ ଯାଉଛି। ଏଇଟା ହିଁ ନ୍ୟୁଜ୍ରେ ଅଛି। IRCTC ଭୁବନେଶ୍ୱରରୁ 21ଟା ଅଧିକା ଟ୍ରେନ୍ ଚାଲିବାକୁ ଯାଉଛି। ଏଥିରେ ଖାଲି ଆଡ଼୍ସ ଗୁଡ଼ା ଅଛି, ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ା ସବୁ ଅଛି। ଏଠି ଚାରିଟା ଏଡ଼ିଟୋରିଆଲ୍ ଅଛି, ହେଲା। ଇସ୍ରାଏଲ ଗସ୍ତରେ ଯାଇଥିଲେ ପ୍ରାଇମ୍ ମିନିଷ୍ଟର, ତା ଭିତରେ ଦେଇଛି, ସବୁ ଜିନିଷ ଦେଇଛି ୟା ଦେହରେ। ଆଉ ହେଲା, ଆଉ ଏଠି ମିଲିଟାରୀ କଥା କହିଛି, ଡିଫେନ୍ସ କଥା କହିଛି, ଯେଉଁଥିରେ ପାକ୍ ମିଲିଟାରୀ ଲିଡରସିପ୍ କହିଛି କ'ଣ ନା ୱାର୍ ପାଇଁ ସିଏ ସବୁବେଳେ ଚାହୁଁଛି, ହେଲା। ସେଇଥିପାଇଁ ଇଣ୍ଡିଆ ବି ସବୁବେଳେ ଚାହୁଁଛି ୱାର୍ କରିବା ପାଇଁ। ସେ ୱାର୍ କଲେ ଇଣ୍ଡିଆ ବି ପ୍ରସ୍ତୁତ ଅଛି, ସେଇ କଥା ଏଠି କୁହାହେଇଛି, ଡିଫେନ୍ସ ମିନିଷ୍ଟର କହିଛନ୍ତି। ତାପରେ ଏଠି ଗୋଟେ ନ୍ୟୁ ସବ୍ ହଣ୍ଟର INS Anjadip ଏବେ ଇଣ୍ଡିଆନ୍ ନେଭିରେ ଜଏନ୍ ହେଇଛି, ତା ବିଷୟରେ ଦେଇଛି। ଆହୁରି ଏଠି ଯେଉଁ ସୁପ୍ରିମକୋର୍ଟ ବ୍ୟାନ୍ କରିଛି, ଆରାବଳିରେ ଯେଉଁ ମାଇନିଂ ହେଉଥିଲା ତାକୁ ଏବେ ବ୍ୟାନ୍ କରିଛି, ସେ ବିଷୟରେ ଦେଇଛି। ଆଉ ଏଇଠି JPC meeting ହେଇଛି, ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ମିଟିଂ ହେଇଛି, ଯେଉଁଥିରେ କି ବେସିକାଲି ଏମ୍ଫାସାଇଜ୍ ଦିଆହେଇଛି ହାୟର ଏଜୁକେସନ୍ ବିଲ୍ ଉପରେ, ହେଲା। ତ ହାୟର ଏଜୁକେସନ୍ ବିଲ୍ କେମିତି କ'ଣ ୟୁନିଭର୍ସିଟି ହେବ, ହାୟର ଏଜୁକେସନ୍ ପାଇଁ କ'ଣ ସବୁ ସ୍କୁଲ ହେବ, ତ ତା ଉପରେ ଏମ୍ଫାସାଇଜ୍ କରାହେଇଛି। ତାପରେ ଏଟା ଯେଉଁ ଆମର ଅଛି 52 reforms in 52 weeks, ସେଇ ଅନୁସାରେ ଫାଷ୍ଟ ଯେଉଁଟା ରିଫର୍ମ ହେବାକୁ ଯାଉଛି ରେଲ୍ ଟେକ୍ ପଲିସି, ତା ଉପରେ ରିଫର୍ମ ହେବାକୁ ଯାଉଛି। ଆଉ ଦୁସରା ଯେଉଁଟା ERCT, railway claims tribunal, ଏଇଟା ଉପରେ ବେସିକଲି ଏମ୍ଫାସାଇଜ୍, ମାନେ ଏଇ ଦୁଇଟା ଉପରେ ପ୍ରଥମେ ହେଉଛି। 52ଟା ରିଫର୍ମ ହେବାର ଅଛି 52 ୱିକ୍ସରେ। ତ ଏଇଟା ହେଲା ଫାଷ୍ଟ ଦୁଇଟା ରିଫର୍ମ, ଯେଉଁଟାକି ଫାଷ୍ଟ ଦୁଇଟା ରିଫର୍ମ। ଆଉ ଡିଜିଟାଲ କ୍ଷେତ୍ରରେ ଡିଜିଟାଲ ପ୍ଲାଟଫର୍ମଟା ଏଷ୍ଟାବ୍ଲିଶ କରିବାର ଅଛି ରେଲୱେ ସେକ୍ଟରରେ, ତା ବିଷୟରେ ବି ଏଥିରେ Union Information Minister, railway minister ଏସବୁ କହିଛନ୍ତି। ଏସବୁ ଷ୍ଟେଟ୍ର ଦେଇଛି। ଏତେ ଇମ୍ପୋର୍ଟାଣ୍ଟ ଏଥିରେ କିଛି ନାହିଁ। ଏଥିରେ ଏପ୍ଷ୍ଟାଇନ୍ ଫାଇଲ୍ ଯେଉଁ ଥିଲା, ତା ଉପରେ ଏଠି କିଛି ଦିଆହେଇଛି। ହେଲା, ଲୋକଙ୍କୁ ଧରା ଚାଲିଛନ୍ତି ଏପ୍ଷ୍ଟାଇନ୍ ଫାଇଲ୍ ଅନୁସାରେ। ଇଏ ଏଠି ଗୋଟେ କ'ଣ ହେଇଛି ନା, ଦୁବାଇ ଫାଷ୍ଟ ସିଟି ଯେଉଁଟାକି ଏବେ କରିବାକୁ ଯାଉଛି ପ୍ରାଇଭେଟ୍ ଏୟାର ଟ୍ୟାକ୍ସି, ଯେଉଁଟାକି ତାଙ୍କର ସିଲଭର ସିଟି, ସିଲଭର ଯେଉଁ ସିଲିକନ୍ ଭ୍ୟାଲି ଅଛି, ସେଠୁ ଏଇଟା ଯିବ। ଫାଷ୍ଟ ସିଟି ଯେଉଁଟାକି ସେଇଟା, ଯେଉଁଥିରେ ଦୁବାଇର ସିଲିକନ୍ ଭ୍ୟାଲି, ସେଇଟା ଯେଉଁଟାକି ପ୍ରାଇଭେଟ୍ ଏୟାର ଟ୍ୟାକ୍ସି ସୁବିଧା ହେବାକୁ ଯାଉଛି। ହେଲା, ଆଉ ଏଥିରେ କିଛି ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଏଥିରେ GDP growth SBI କହୁଛି କ୍ୱାର୍ଟର 3ରେ 8% ହେବାର ଅଛି। ହେଲା, ସେଭଳିଆ HDFC କହୁଛି, IDFC କହୁଛି 8.1%ର। ଏତେ ନାହିଁ। ଏବେ ଆପେଲ୍ କ'ଣ କରିବାକୁ ଚାହୁଁଛି? ଆପେଲ୍ ପେ ଖୋଲିବାକୁ ଚାହୁଁଛି, ଇଣ୍ଡିଆରେ ଏଣ୍ଟର କରିବା ପାଇଁ ଚାହୁଁଛି। ଆଉ ଇଣ୍ଡିଆରେ ତାର ଛଅଟା କମ୍ପାନୀ, ସିକ୍ସଥ କମ୍ପାନୀ ଏବେ ମୁମ୍ବାଇରେ ଖୋଲିବାକୁ ଯାଉଛି। ଆଉ TVS motors south ଆଫ୍ରିକାରେ ସାତଟା ପ୍ରଡ଼କ୍ଟ ନେଇକି ଏଣ୍ଟର କରିବାକୁ ଯାଉଛି। ଇଣ୍ଡିଆ ଆଉ ଇସ୍ରାଏଲ ଭିତରେ FTA ଉପରେ, ଫ୍ରି ଟ୍ରେଡ଼୍ ଏଗ୍ରିମେଣ୍ଟ ଉପରେ କଥା ଚାଲିଛି। ଏଗ୍ରିକଲଚର, UPI ଛଡ଼ା FTA ଉପରେ, ଫ୍ରି ଟ୍ରେଡ଼୍ ଏଗ୍ରିମେଣ୍ଟ ଉପରେ ବି କଥାବାର୍ତ୍ତା ଚାଲିଛି। ବହୁତ ସାରା ଜିନିଷ ଉପରେ ଏଗ୍ରିମେଣ୍ଟ ଯାଇଛି। ଆଉ ଏଇଟା ହେଲା ସ୍ପୋର୍ଟସ୍ ନ୍ୟୁଜ୍। ସ୍ପୋର୍ଟସ୍ ନ୍ୟୁଜ୍ରେ ଇଣ୍ଡିଆ ଆଉ ଜିମ୍ବାୱେ ଭିତରେ କ'ଣ ହେଇଥିଲା? ମ୍ୟାଚ୍ ହେଇଥିଲା। ମ୍ୟାଚ୍ରେ ଇଣ୍ଡିଆ ଏବେ ଜିତିଛି। ଇଣ୍ଡିଆ ଜିତିଛି। ତାପରେ ଇଣ୍ଡିଆ ଜିତିଛି। ଲାଷ୍ଟ ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ ସାଙ୍ଗରେ ଅଛି ମାର୍ଚ୍ଚ 1ରେ। ହେଲା, ତାପରେ ଆଜିର ମ୍ୟାଚ୍ ଯେଉଁ ଅଛି, ନ୍ୟୁଜିଲାଣ୍ଡ ଆଉ ଇଂଲଣ୍ଡ ଭିତରେ ଅଛି, 7ଟା ବେଳେ ହେବ କଲମ୍ବୋରେ। ଆଉ ଏବେ ଚାଲିଛି ରଣଜୀ ଟ୍ରଫି, ଯେଉଁଟାକି କର୍ଣ୍ଣାଟକ ଆଉ ଜାମ୍ମୁ କାଶ୍ମୀର ଭିତରେ ରଣଜୀ ଟ୍ରଫି ହେଉଛି। କର୍ଣ୍ଣାଟକ ଜାମ୍ମୁ କାଶ୍ମୀର ଭିତରେ ରଣଜୀ ଟ୍ରଫି ହେଉଛି। ଏବେ ଜାମ୍ମୁ କାଶ୍ମୀର ପ୍ଲେୟାର ଭଲ ଖେଳୁଛନ୍ତି ଏବେ, କାହିଁକି ପ୍ରଥମ ଫେଜ୍ରେ ଜାମ୍ମୁ କାଶ୍ମୀର 587 ରନ୍ କରିଥିଲା। ଆଉ ଦ୍ୱିତୀୟ ଫେଜ୍ରେ ଏବେ ଡେ 2ରେ, ଡେ 2 ସରି, ଡେ 3ରେ କ'ଣ ହେଇଛି ନା କର୍ଣ୍ଣାଟକ ଅଲ୍ ଆଉଟ୍ ହେଇଯାଇଛି 295ରେ। ହଁ, ଯେଉଁଟାକି ଭଲ ଫର୍ମରେ ଅଛି। 220 ବାଡ଼େଇଛି, ଏବେ ହେଇଗଲାଣି 295ରେ ଅଲ୍ ଆଉଟ୍ ହେଇଯାଇଛି କର୍ଣ୍ଣାଟକ। ଏବେ ପୁଣି ଖେଳୁଛି କିଏ? ଜାମ୍ମୁ କାଶ୍ମୀର ଖେଳୁଛି। ଠିକ୍। ଆଉ ଏଠି AI ଉପରେ କିଛି ଦେଇଛି। ହେଲା, future smartphone integrated of AI, ହେଲା, ଏଇ କଥା ଦେଇଛି, AI ଉପରେ ଦେଇଛି। ଆଶା କରୁଛି ଏଇ ଭିଡ଼ିଓଟା ଆପଣଙ୍କୁ ସର୍ଟ ଆନାଲିସିସ୍ ତୌରରେ ଆପଣଙ୍କୁ ଭଲ ଲାଗିବ। ତେଣୁ ଏ ଭିଡ଼ିଓକୁ ଦେଖି ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଡେଲି ଆପଣଙ୍କ ପାଖକୁ ଯିବ। ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଯଦି ପ୍ରେସ୍ କରିଦେଲ, ତାହେଲେ ସବୁବେଳେ ତୁମ ପାଖକୁ ଇନଫର୍ମେସନ୍ ଯିବ ଆଉ ସବୁ ନ୍ୟୁଜ୍ ବି ଯିବ। ଡେଲିର ନ୍ୟୁଜ୍ ଜାଣିପାରିବେ ଦେଶ ବିଦେଶର ଆଉ ଯାହା ସବୁ ଘଟୁଛି। ହେଲା, ତେଣୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ।